ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁନ୍ 7 ତାରିଖ ରବିବାର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକେଇବା। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡିଓ ପ୍ରଥମେ ଦେଖିପାରିବେ। ନିଜର ଘର ତିଆରି କରିବା ସମସ୍ତଙ୍କର ସ୍ୱପ୍ନ। କିନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ଏହି ସ୍ୱପ୍ନ ପୂରଣ ହୋଇନାହିଁ, ତେବେ ଆଉ ନିରାଶ ହେବାର ଆବଶ୍ୟକତା ନାହିଁ। କାରଣ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ପିଏମ୍ଏୟୁ 2.0 ଅଧୀନରେ 1 କୋଟି ନୂତନ ସହରାଞ୍ଚଳ ପରିବାରକୁ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଯଦି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ କହିବା, ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ମଧ୍ୟବିତ୍ତ ପରିବାରଙ୍କୁ ନିଜର ଘର ତିଆରି କରିବାରେ ସାହାଯ୍ୟ କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ଏତେ ପରିବାର ପାଇବେ ଲାଭ। ଆବାସ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଏହି ଯୋଜନା ଅଧୀନରେ ସାରା ଦେଶର ସହରରେ ରହୁଥିବା ଯୋଗ୍ୟ ପରିବାରମାନଙ୍କୁ ପକ୍କା ଘର ତିଆରି କରିବାରେ ସାହାଯ୍ୟ କରାଯିବ। ସରକାର ଆଗାମୀ ପର୍ଯ୍ୟାୟରେ 1 କୋଟି ନୂତନ ଘର ନିର୍ମାଣ କରିବା ଲକ୍ଷ୍ୟ ରଖିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ 2.0 ସମ୍ପର୍କିତ ସୂଚନା ଏହି ଯୋଜନାର official social media platform X, ଟ୍ୱିଟରରେ ସେୟାର କରାଯାଇଛି। ଏହି ପୋଷ୍ଟ ମାଧ୍ୟମରେ ଲୋକଙ୍କୁ ଯୋଜନାର ଲାଭ ଉଠାଇବାକୁ ଏବଂ ଯଥାଶୀଘ୍ର ଆବେଦନ କରିବାକୁ ଅନୁରୋଧ କରାଯାଇଛି। କିଏ ଆବେଦନ କରିପାରିବେ? ଏହି ଯୋଜନାର ଲାଭ ସେହି ସହରାଞ୍ଚଳ ପରିବାରମାନେ ଉଠାଇପାରିବେ, ଯାହାଙ୍କ ପାଖରେ ଏପର୍ଯ୍ୟନ୍ତ ନିଜର ପକ୍କା ଘର ନାହିଁ ଏବଂ ଯେଉଁମାନେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଯୋଗ୍ୟତା ସର୍ତ୍ତାବଳୀ ପୂରଣ କରନ୍ତି। ଏହି ଯୋଜନାରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ଇଡବ୍ଲ୍ୟୁଏସ୍, ନିମ୍ନ ଆୟ ବର୍ଗ ଏଲ୍ଆଇଜି ଏବଂ ଅନ୍ୟ ଯୋଗ୍ୟ ପରିବାରମାନଙ୍କୁ ପ୍ରାଥମିକତା ଦିଆଯାଏ। କିପରି ଆବେଦନ କରିବେ? ଯଦି ଆପଣ ଆବେଦନ କରିବାକୁ ଚାହାନ୍ତି, ତେବେ ଏଥିପାଇଁ ଦୁଇଟି ବିକଳ୍ପ ରହିଛି। ପ୍ରଥମତଃ, ଏହି ଯୋଜନାର ଅଫିସିଆଲ ପୋଷ୍ଟରେ ଦିଆଯାଇଥିବା କ୍ୟୁଆର୍ କୋଡ୍କୁ ସ୍କାନ୍ କରି ଆପଣ ସହଜରେ ଆବେଦନ କରିପାରିବେ। ଅନ୍ୟପକ୍ଷରେ ପିଏମ୍ଏୟୁ 2.0ର ଅଫିସିଆଲ ପୋର୍ଟାଲକୁ ଯାଇ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରାଯାଇପାରିବ। ଯଦି ଆବେଦନ କରିବା ସମ୍ବନ୍ଧରେ ଆପଣଙ୍କୁ କୌଣସି ପ୍ରକାରର ସୂଚନା ଦରକାର, ତେବେ ଆପଣ ନିଜ ଅଞ୍ଚଳର ସହରୀ ସ୍ଥାନୀୟ ସଂସ୍ଥା କିମ୍ବା ସମ୍ପୃକ୍ତ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ସେଠାରେ ଆପଣଙ୍କୁ ଏହି ଯୋଜନା ସହ ଜଡ଼ିତ ସମସ୍ତ ସୂଚନା, ଯେପରିକି ଆବଶ୍ୟକୀୟ ଦଲିଲ ଏବଂ ଆବେଦନ ପ୍ରକ୍ରିୟା ସମ୍ବନ୍ଧରେ ସବିଶେଷ ସୂଚନା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ଏୟୁ 2.0 ପାଇଁ ଆବେଦନ କରିବାକୁ ନିମ୍ନଲିଖିତ ଦଲିଲଗୁଡ଼ିକ ଆବଶ୍ୟକ ହୋଇଥାଏ। ଆବେଦନକାରୀଙ୍କ ଆଧାର କାର୍ଡ, ପରିବାର ସଦସ୍ୟଙ୍କ ଆଧାର ବିବରଣୀ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସୂଚନା, ଆୟ ପ୍ରମାଣପତ୍ର, ଜମି ସମ୍ବନ୍ଧୀୟ ଦଲିଲ, ଜମି ପଟ୍ଟା କିମ୍ବା କାଗଜପତ୍ର। ମନେ ରଖନ୍ତୁ, ଆବେଦନ କରିବା ସମୟରେ ଏହି ସମସ୍ତ ଦଲିଲଗୁଡ଼ିକର କପି ନିଜ ପାଖରେ ରଖନ୍ତୁ। ଅଧିକ ସୂଚନା ପାଇଁ ଆପଣ ନିଜ ଅଞ୍ଚଳର ସହରୀ ସ୍ଥାନୀୟ ସଂସ୍ଥା ୟୁଏଲ୍ବି ସହିତ ଯୋଗାଯୋଗ କରିପାରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତାବିତ ଅଷ୍ଟମ ବେତନ କମିଶନ ଦ୍ୱାରା କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ଦରମା ଓ ପେନ୍ସନରେ ବଡ଼ ଧରଣର ବୃଦ୍ଧି ହେବାକୁ ନେଇ ଆଶା କରାଯାଉଛି। ଯଦିଓ ସରକାର ଏହି କମିଶନ ଗଠନ ନେଇ ଘୋଷଣା କରିସାରିଛନ୍ତି, କିନ୍ତୁ ଏହାର ସବିଶେଷ ସୁପାରିଶ ଏବଂ ଏହାକୁ ଲାଗୁ କରିବାର ସମୟ ସୀମା ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇ ନାହିଁ। ଏଭଳି ପରିସ୍ଥିତିରେ କର୍ମଚାରୀଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ସଂଶୋଧିତ ବେତନ ସଂରଚନା ଲାଗୁ ହେବାରେ ବିଳମ୍ବ ହୁଏ, ତେବେ ସେମାନଙ୍କୁ କେତେ ଟଙ୍କାର ଏରିୟର ମିଳିପାରେ? ସୋସିଆଲ ମିଡିଆରେ ଅଷ୍ଟମ ବେତନ କମିଶନ ଗଠନ ଏବଂ ଏହା ଅଧୀନରେ ମିଳିବାକୁ ଥିବା ଏରିୟରକୁ ନେଇ ବିଭିନ୍ନ ପ୍ରକାରର ଦାବି କରାଯାଉଛି। କୁହାଯାଉଛି ଯେ ଏରିୟର ଆକାରରେ ମିଳିବାକୁ ଥିବା ଏହି ଅର୍ଥରାଶି ପ୍ରାୟ 5 ଲକ୍ଷରୁ ଆରମ୍ଭ କରି 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଇରାନରେ ସଂଘର୍ଷ ଏବଂ ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଗତ ମାସରେ ଭାରତରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଚାରିଥର ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ପରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲିଟର ପିଛା ମୋଟ 7.5 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଯୋଗୁଁ ଏହି ମୂଲ୍ୟ ବୃଦ୍ଧି ଦୀର୍ଘ 4 ବର୍ଷର ବ୍ୟବଧାନ ପରେ ଆସିଛି। ହେଲେ ଏହି ମୂଲ୍ୟ ବୃଦ୍ଧି ସତ୍ତ୍ୱେ ସରକାରୀ ତେଲ କମ୍ପାନୀଗୁଡ଼ିକ ଏବେ ବି ପେଟ୍ରୋଲରେ ପ୍ରତି ଲିଟର ପ୍ରାୟ 5.50 ଟଙ୍କା ଏବଂ ଡିଜେଲରେ ପ୍ରତି ଲିଟର 4.50 ଟଙ୍କା କ୍ଷତି ସହୁଛନ୍ତି। ମିଳିତ ଭାବରେ କମ୍ପାନୀଗୁଡ଼ିକ ଏବେ ବି ଦୈନିକ 5,50,600 କୋଟି ଟଙ୍କାରୁ ଅଧିକ କ୍ଷତି ସହୁଛନ୍ତି, ଯାହା ଦୀର୍ଘକାଳୀନ ପରିସ୍ଥିତିରେ ସ୍ଥାୟୀ ନୁହେଁ। କ'ଣ ପୁଣି 5 ଟଙ୍କା ବୃଦ୍ଧି ପାଇବ? ଆଇସିଆର୍ଏ ଏବଂ ଆର୍ଥିକ ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ତୈଳ କମ୍ପାନୀଗୁଡ଼ିକୁ ଲାଭହୀନ କ୍ଷତିହୀନ ସ୍ଥିତିରେ ପହଞ୍ଚିବା ପାଇଁ ଖୁଚୁରା ମୂଲ୍ୟ ଲିଟର ପିଛା ଆଉ 5 ଟଙ୍କା ବୃଦ୍ଧି କରିବାକୁ ପଡ଼ିପାରେ। ବିଶ୍ଳେଷକମାନେ ଏହି ବୃଦ୍ଧିକୁ ଆବଶ୍ୟକ ମନେ କରୁଥିବା ବେଳେ ଖୁଚୁରା ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର ତୈଳ କମ୍ପାନୀଗୁଡ଼ିକୁ ସମ୍ପୂର୍ଣ୍ଣ ବୃଦ୍ଧି ପ୍ରଦାନ କରିବାକୁ ତୁରନ୍ତ ଅନୁମତି ଦେବାରୁ ନିବୃତ୍ତ ରହୁଛନ୍ତି। ବିକଳ୍ପ ଭାବରେ ସରକାର ଉତ୍ପାଦ ଶୁଳ୍କ ହ୍ରାସ କରି ନିଜେ କିଛି ବୋଝ ବହନ କରିବାକୁ ଚେଷ୍ଟା କରିଛନ୍ତି। ଅଶୋଧିତ ତୈଳ ମୂଲ୍ୟ। ଭାରତ ଏହାର ପ୍ରାୟ 85% ଅଶୋଧିତ ତୈଳ ଆମଦାନୀ କରୁଛି। ବର୍ତ୍ତମାନ ବ୍ରେଣ୍ଟ ଅଶୋଧିତ ତୈଳ ପ୍ରତି ବ୍ୟାରେଲ ପ୍ରାୟ 92-95 ଡଲାରରେ ରହିଛି। ଏହି ମୂଲ୍ୟ ସ୍ତରର ଭାରତୀୟ ତୈଳ କମ୍ପାନୀଗୁଡ଼ିକ ପାଇଁ ପରିଚାଳନା ଯୋଗ୍ୟ। ଫଳସ୍ୱରୂପ ଖୁଚୁରା ମୂଲ୍ୟ ବୃଦ୍ଧି କରିବାର କୌଣସି ତୁରନ୍ତ ଆବଶ୍ୟକତା ନାହିଁ। ସାଧାରଣତଃ ଯେତେବେଳେ ଅଶୋଧିତ ତୈଳର ମୂଲ୍ୟ ପ୍ରତି ବ୍ୟାରେଲ ପ୍ରତି 100 ଡଲାର ଅତିକ୍ରମ କରେ ଏବଂ କିଛି ସପ୍ତାହ ପାଇଁ ସେହି ସ୍ତରରେ ରହିଥାଏ, ସେତେବେଳେ ମୂଲ୍ୟ ବୃଦ୍ଧି ପାଇଁ ଚାପ ସୃଷ୍ଟି ହୁଏ। ବର୍ତ୍ତମାନ ଏପରି କୌଣସି ଜଟିଳ ପରିସ୍ଥିତି ନାହିଁ। 8 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ।
ପ୍ରବଳ ଗରମ ଓ ଗୁଳୁଗୁଳିରୁ ଶୀଘ୍ର ମିଳିପାରେ ମୁକ୍ତି। ଆଗାମୀ 6ରୁ 8 ଦିନ ମଧ୍ୟରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଏନେଇ ଆକଳନ କରାଯାଇ ଦେଶର ମୁଖ୍ୟ ଭୂଭାଗ କେରଳ ଛୁଇଁବା ପରେ ଏବେ ମୌସୁମୀ ବାୟୁ ଧୀରେ ଧୀରେ ଆଗକୁ ଅଗ୍ରସର ହେବାରେ ଲାଗିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ବାୟୁମଣ୍ଡଳୀୟ ପରିସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଯଦି ସବୁ କିଛି ଠିକ୍ ରହେ, ତେବେ ଚଳିତ ବର୍ଷ ପବିତ୍ର ରଜ ସମୟକୁ, ଅର୍ଥାତ୍ ଆସନ୍ତା ଜୁନ୍ 11ରୁ 14 ତାରିଖ ଭିତରେ ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶ କରିବ। ମୌସୁମୀ ବାୟୁ ଓଡ଼ିଶା ଆଡ଼କୁ ଅଗ୍ରସର ହେଉଥିବାରୁ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଇବ। ଏହାର ପ୍ରଭାବରେ ମୌସୁମୀ ପ୍ରବେଶ କରିବା ପୂର୍ବରୁ ରାଜ୍ୟର ଅଧିକାଂଶ ସ୍ଥାନରେ ଗରମ ସହ ଗୁଳୁଗୁଳିର ପ୍ରକୋପ ଅଧିକ ଅନୁଭୂତ ହେବ। କିନ୍ତୁ ଏହା ସହିତ ଅନେକ ଜିଲ୍ଲାରେ ପ୍ରାକ ମୌସୁମୀ ବର୍ଷା ଏବଂ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ଚଳିତ ବର୍ଷ ଏଲ୍ ନିନୋର ପ୍ରଭାବ ଯୋଗୁଁ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାଧାରଣ ବୃଷ୍ଟିପାତର ପରିମାଣର ସାମାନ୍ୟ କମ୍ ରହିପାରେ। ଦକ୍ଷିଣ ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ଥିବାବେଳେ ଉତ୍ତର ଓଡ଼ିଶାରେ ବୃଷ୍ଟିପାତର ପରିମାଣ ସାଧାରଣଠାରୁ କମ୍ ରହିବା ନେଇ ଆକଳନ କରାଯାଇଛି। ମୌସୁମୀ ଆସିବା ପରେ ହିଁ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବ ଏବଂ ଚାଷ କାର୍ଯ୍ୟ ତ୍ୱରାନ୍ୱିତ ହେବ।